ଆମ ଦେଶର ଆର୍ଥିକ, ରାଜନୈତିକ ଏବଂ ସାମାଜିକ ପ୍ରଗତି ପଥରେ ଦୁର୍ନୀତି ହିଁ ସବୁଠୁ ବଡ଼ ପ୍ରତିବନ୍ଧକ। ମୁଁ ବିଶ୍ୱାସ କରେ ଯେ ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସବୁ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ। ସବୁ ସମୟରେ ସତର୍କତା ସହିତ, ସର୍ବାଧିକ ସାଧୁତା ଓ ପ୍ରତିବଦ୍ଧ ରହି ଦୁର୍ନୀତି ବିରୁଦ୍ଧରେ ରହିବା ଉଚିତ। ମୁଁ ସେଥିପାଇଁ ସଚ୍ଚୋଟତା ଏବଂ ଆଇନର ଶାସନକୁ ଅନୁପାଳନ କରିବି।
ଆଉ ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟ ଲେବୁଲରେ, ଜିଲ୍ଲା ସ୍ତରୀୟ ଆମର ଏଇ ସଦ୍ଭାବନା ଗୃହରେ ଆମର ଦୁର୍ନୀତି ନିବାରଣର ସତ୍ୟପାଠ ହେଇଥିଲା। କଲେକ୍ଟର, ଏସ୍ପି ଠୁ ନେଇ ସବୁ ଯେତେ ଜିଲ୍ଲାସ୍ତରୀୟ ଅଧିକାରୀ ସମସ୍ତେ ଥିଲେ ଏବଂ ତାପରେ ସବୁ ଅଫିସରେ ମଧ୍ୟ ଆମର ପ୍ଲେଜ୍ ନେଇଥିଲେ ସବୁ ଅଫିସର ମାନେ, ଏମିତି ସବ୍ କଲେକ୍ଟରଙ୍କ ଅଫିସ, ସବୁ ବ୍ଲକ, ସବୁ ତହସିଲ, ଏମିତି ବିଭିନ୍ନ ଅଫିସରେ ବି ପ୍ଲେଜ୍ ନିଆହେଇଥିଲା। ଏବଂ ଏଇ କାର୍ଯ୍ୟକ୍ରମ ସପ୍ତାହେ ପର୍ଯ୍ୟନ୍ତ ଚାଲିବ। ତା ଭିତରେ ରାଲି ଅଛି, ଆମର କୁଇଜ୍ କମ୍ପିଟିସନ୍ ଅଛି, ଡିବେଟ୍ ଅଛି, ଏଇଭଳିଆ ବିଭିନ୍ନ ଆକ୍ଟିଭିଟି ଅଛି। ସୋ ଆ ଦ୍ୱାରା ଆମେ ସଚେତନ କରିବାକୁ ଚାହୁଁଛୁ ଯେ ଯେମିତି କରପସନ୍, କରପ୍ଟ ପ୍ରାକ୍ଟିସ୍ ଆଉ କରପସନ୍ ଆପଣଙ୍କର ପବ୍ଲିକ୍ ଡେଲିଭରି ସିଷ୍ଟମରେ ନ ଆସୁ, ଏହା ହିଁ ତାର ମୂଳ ଲକ୍ଷ୍ୟ।